ପବିତ୍ର କାର୍ତ୍ତିକରେ ନାମ ସଂକୀର୍ତନ ମହାଯଜ୍ଞ ରାୟଗଡ଼ା। ପବିତ୍ର ଧର୍ମମାସ କାର୍ତ୍ତିକ, ଏହି ପବିତ୍ର ସମୟରେ ସମସ୍ତେ ଚାହାନ୍ତି ଦେବ ଦର୍ଶନ, ଦାନ ଧର୍ମ ଏବଂ ପ୍ରଭୁ ଶ୍ରୀହରିଙ୍କ ଦ୍ୱାଦଶ ନାମ ସଂକୀର୍ତନ। ହରି ନାମେ କି ରସ ଅଛି, ଯେ ପାନ କରିଛି ସିଏ ସିନା ଜାଣିଛି। ଏହି ଭାବ ଦେଖିବାକୁ ମିଳିଛି ସ୍ଥାନୀୟ ଅଞ୍ଚଳରେ। ଗୋଟିଏ ପ୍ରକାର ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଛି। ରାୟଗଡ଼ା ସହରରେ ଅଧିକାଂଶ ସ୍ଥାନରେ ଦେଖିବାକୁ ମିଳିଛି ନାମ ସଂକୀର୍ତନ ସାଙ୍ଗକୁ ଆସୁଥିବା ଶ୍ରଦ୍ଧାଳୁମାନଙ୍କ ପାଇଁ ଅନ୍ନପ୍ରସାଦ ବିତରଣ ସେବା। ଏହି ପରିପ୍ରେକ୍ଷୀରେ ଶ୍ରୀ ଜଗନ୍ନାଥ ମନ୍ଦିରରେ ବେହେରା ସଂଘ ଦ୍ୱାରା 69 ବର୍ଷ ଧରି ଚାଲି ଆସୁଛି ଅଷ୍ଟପ୍ରହରୀ ନାମ ସଂକୀର୍ତନ। ଅନ୍ୟପଟେ 35 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଟୁଟା ସାହିରେ ଏବଂ ରାଧାକାନ୍ତ ମନ୍ଦିର କସ୍ତୁରୀନଗର ବସୁଦେବ କୁଟୁମ୍ବକମ୍ ସେବା ସଂଘ 18 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ନାମ ସଂକୀର୍ତନ କାର୍ତ୍ତିକ ପୂର୍ଣ୍ଣିମା ଦିନ ପାଳନ କରି ଆସୁଛନ୍ତି।
9:30ରେ ବାହାରିଥିଲା, ରିଟର୍ଣ୍ଣ ଆଇଲା ବେଳେ ହେଇଥିଲା ଟାଇମ୍ଟା ହେଉଛି 11ଟା। ସକାଳେ 6ଟା ଆରମ୍ଭ ହେଲା, ଆସନ୍ତାକାଲି ସକାଳ 7ଟାରେ କ୍ଲୋଜ୍ ହେବ ଅଖଣ୍ଡ ନାମ ଯଜ୍ଞଟା।
ଏଥର ଆମର ଛଅ ଗୋଟି ଦଳ ଅଂଶଗ୍ରହଣ କରିଛନ୍ତି। ସୋନପୁର ଜିଲ୍ଲାରୁ, କଳାହାଣ୍ଡି ଜିଲ୍ଲାରୁ କୀର୍ତ୍ତନ ଦଳ ଆସିଛନ୍ତି ଏବଂ ଭଗବାନଙ୍କ ନାମ ନେଇ ବର୍ତ୍ତମାନ ଆଗେଇ ଚାଲିଛି। ଆପଣ ତ ଦେଖୁଛନ୍ତି ଯେଉଁ ପ୍ରକାର ଜନଗହଳି ଚାଲିଛି, ଲୋକଙ୍କର ଶ୍ରଦ୍ଧା, ସ୍ନେହ ଶ୍ରଦ୍ଧାରେ ସବୁ ଚାଲିଛି ଭଗବାନ।
ରାୟଗଡ଼ା ସହର ଉତ୍ସବ ମୁଖର ହୋଇଥିବା ସହିତ ରାମ, ହରି, କୃଷ୍ଣ ପବିତ୍ର ଶବ୍ଦ ସମସ୍ତଙ୍କ କର୍ଣ୍ଣରେ ଗୁଞ୍ଜରିତ ହେଉଛି। ଏହି ମହାଯଜ୍ଞରେ ଅଞ୍ଚଳବାସୀମାନଙ୍କ ସମ୍ପୂର୍ଣ୍ଣ ସହଯୋଗ ରହୁଛି ବୋଲି କହିଛନ୍ତି କମିଟି ସଦସ୍ୟମାନେ। ଆଗାମୀ ଦିନରେ ଏହି ପବିତ୍ର ନାମଯଜ୍ଞ କାର୍ଯ୍ୟକ୍ରମ ଉତ୍ତର ଉନ୍ନତି ହେବ ସେ ନେଇ ଦୃଷ୍ଟି ଦେବା ସହ ନାମ ଜପ ଓ ସଂକୀର୍ତନ ମାଧ୍ୟମରେ ଜନସାଧାରଣ ଭଗବାନଙ୍କ ନିକଟତର ହୁଅନ୍ତୁ, ଏହି ପ୍ରୟାସ ଜାରି ରହିଛି, ଆଗକୁ ମଧ୍ୟ ଜାରି ରହିବ ବୋଲି କମିଟି ସଦସ୍ୟମାନେ ନିଜ ନିଜର ପ୍ରତିକ୍ରିୟା ରଖିଛନ୍ତି।
ଆମେ ଭାବୁ ଯେ କୌଣସି ଲୋକ ନ ଖାଇବା, ମାନେ ଖାଇବା ନ ପାଇକି ରହିପାରିବେ ନାହିଁ। ଏଇଟା ଜଗନ୍ନାଥଙ୍କର ଆଶୀର୍ବାଦ। ଆଉ ଏଇ ପରିପ୍ରେକ୍ଷୀରେ ଏଇଠି ମାନେ ନାମର ଯେଉଁ ଇଏ କରାହେଉଛି, ଜପ କରାହେଉଛି। ଆଉ ଏଥିପାଇଁ ସୁଦୂର କଳାହାଣ୍ଡି ଜିଲ୍ଲାରୁ ମଧ୍ୟ ଆମେ ଲୋକଙ୍କୁ ଡାକିକି ଆଣୁଛୁ ଆଉ ସେମାନେ ମଧ୍ୟ ବହୁତ ଖୁସିରେ ଏଇଠି ନାମ ଯଜ୍ଞ କରୁଛନ୍ତି, ନାମ ଜପ କରୁଛନ୍ତି। ଆଉ ଏଇଟା ଆମ ପାଇଁ ଗୋଟେ ଗର୍ବର ବିଷୟ ସ୍ଥାନୀୟ ବାସୀ।
ବ୍ୟୁରୋ ରିପୋର୍ଟ, ଚିତ୍କାର ନ୍ୟୁଜ୍,